ମୋ ନାଁ ହେଉଛି ସମୀର ରଞ୍ଜନ ସ୍ୱାଇଁ। ମୁଁ ସେଭିୟର ୱେଜ୍ କମ୍ପାନୀର ଫାଉଣ୍ଡର ମୁଁ।
ସାର୍, ଯେଉଁ ଡକ୍ଟର ଟିର ଆଜି ୱାନ୍ ଇୟର୍ ସେଲିବ୍ରେସନ୍ କରୁଛନ୍ତି, ସାର୍, ଓଡ଼ିଶାରେ କ'ଣ କେମିତି ଅଛି ବିଜନେସ୍ ଆଉ ଆଗକୁ କ'ଣ?
ଆକ୍ଚୁଆଲି ଏଇ ଯେଉଁ ଡକ୍ଟର ଟି ଅଛି, ଯଦି ୟାକୁ ମୁଁ ଦେଖିଲି ଯଦି ସମସ୍ତେ ୟୁଜ୍ କରନ୍ତି, ପିଅନ୍ତି, ତାହେଲେ ସେମାନେ ସୁସ୍ଥ ରହିବେ। ଏ ଚାହା ଯେଉଁ ପିଇକିରି ଯେଉଁ 90% ଦେଖାଗଲା ଯେ 90% ଲୋକ ଚାହା ପିଇକିରି ଅସୁସ୍ଥ ହେଉଛନ୍ତି। ତ ଆମର ଗୋଟେ ମିଶନ ଅଛି, ସମସ୍ତଙ୍କୁ ସୁସ୍ଥ ରଖିବୁ। ସୋ ଏ ଚାହାକୁ ପିଏଇବୁ, ପିଇଲା ପରେ ମାନେ ସୁସ୍ଥ ରହିବେ। ସୁସ୍ଥ ରହିଲେ ହିଁ ସେମାନେ ଦୁଇ ପଇସା ଇନକମ୍ କରିପାରିବେ ଆଉ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ମଧ୍ୟ ଆମେ ଏଇ ସିଷ୍ଟମ୍ ମାଧ୍ୟମରେ ଦେଇପାରିବୁ।
ସାର୍, ମାର୍କେଟରେ ବହୁତ ପ୍ରକାର ଚା ମିଳୁଛି। ସାର୍, ଏଇ ଚାର କ'ଣ ଏମିତି ସାର୍ ଅଛି ଯେମିତିକି ଲୋକମାନଙ୍କୁ ହେଲ୍ପ କରିବ ବା ରୋଗରୁ ମୁକ୍ତ କରିବ?
ସାର୍ ସାର୍ ଦେଖନ୍ତୁ, ଆମେ ଚାହା ସାଧାରଣତଃ ପିଉଛେ। ଚାହାଟା କ'ଣ ପାଇଁ ପିଉଛେ ନା ଆମେ ଗୋଟେ ରିଫ୍ରେଶ୍ ହେବା ପାଇଁ ପିଉଛେ। ସବୁବେଳେ ଆମେ କ୍ଷୀର ଚିନି, ଆମେ ଚିନି ଚାହା ପତି ମିଶାଇକିରି ପିଉଛେ। ଯେଉଁ କ୍ଷୀର ଚା ପାଟିକୁ ଟେଷ୍ଟ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଆକ୍ଚୁଆଲି ଆପଣମାନେ ଦେଖିବେ, ଯେଉଁମାନେ କ୍ଷୀର ଚା ପିଉଛନ୍ତି ତାଙ୍କୁ ପଚାରି ଦେଖିବେ, ତାଙ୍କର ଗ୍ୟାସ୍, ଏସିଡ଼ିଟି, ମୁଣ୍ଡବିନ୍ଧା ଏସବୁ ରୋଗ ତାଙ୍କ ଭିତରେ ଅଛି। କିନ୍ତୁ ଆମେ ଯଦି ଦେଖିବା, ଆମ ଚା ଆମର ପୁରା ଗୋଟେ ହର୍ବାଲ୍ ଟି। ହର୍ବାଲ୍ ମତଲବ ଏଥିରେ 13ଟା ପତ୍ର ପଡ଼ିଛି, 25ଟା ଇନଗ୍ରିଡ଼ିଏଣ୍ଟସ୍ ମିଶିକିରି ଏଇଟା ବନା ହେଇଛି, ପିତ୍ତଳ ହଣ୍ଡାରେ ରନ୍ଧା ହେଇକିରି ଏଇଟା ତିଆରି ହେଇଛି, ଯେଉଁଟାକି ପୁରା ନ୍ୟାଚୁରାଲ୍ ଅଛି ଆଉ ଏଥିରେ କୌଣସି କେମିକାଲ୍ ନାହିଁ। ଆକୁ ଯଦି ସକାଳେ ସନ୍ଧ୍ୟାରେ ଲୋକଟା ୟୁଜ୍ କରୁଛି, ଯେଉଁ ଲୋକଟା ଗ୍ୟାସ୍ ଟାବଲେଟ୍ ଖାଉଥିବ, ଯେ ଗ୍ୟାସ୍ ଟାବଲେଟ୍ ଖାଉଥିବ, ତାକୁ ଯଦି ଆପଣ 7 ଦିନ ପିଏଇ ଦେବେ, ଦେଖିବେ ଗ୍ୟାସ୍ ଟାବଲେଟ୍ ବି ସେ ଭୁଲିଯିବ। ଆଉ ନିଶ୍ଚିନ୍ତ ରୂପେ ଗ୍ୟାସ୍ଟା ହେଉଛି ମୂଳ ରୋଗ, ପ୍ରଥମ ରୋଗ, ଯେଉଁଟାକି ଆମର ଇଚ୍ଛା ସମସ୍ତେ ସୁସ୍ଥ ରୁହନ୍ତୁ, ଗ୍ୟାସ୍ ଏସିଡ଼ିଟିକୁ ଦୂର କରାନ୍ତୁ।
ମାନେ ଚାଟା ପିଇଲେ ଗ୍ୟାସ୍ ହବନି?
ହେବନି, 100% ହେବନି। 7 ଦିନ ପିଅନ୍ତୁ, ସକାଳେ ସନ୍ଧ୍ୟାରେ 2 ଥର ଲେଖା ପିଅନ୍ତୁ, ଗ୍ୟାସ୍ ହେବ ନାହିଁ। ଯେଉଁମାନେ ଆଜି ଗ୍ୟାସ୍ରେ ପୀଡ଼ିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ପିଅନ୍ତୁ, ପିଇଲା ପରେ ତାଙ୍କ ରେଜଲ୍ଟ କୁହନ୍ତୁ। ଏଇଟା ଗ୍ୟାରେଣ୍ଟେଡ଼। ଯେଉଁମାନେ ପିଇଛନ୍ତି ତାଙ୍କୁ ମଧ୍ୟ ଆପଣ ପଚାରିବେ।
ଚାହା ଛାଡ଼ିକି ଏଇଟା ପିଅନ୍ତୁ।
ଚାହାକୁ ରିପ୍ଲେସମେଣ୍ଟ କରନ୍ତୁ। ଚାହା ଯେତେବେଳେ ପିଉଛନ୍ତି ତା ଜାଗାରେ ପିଅନ୍ତୁ। ଯଦି ବି କୌଣସି ଲୋକ ଚାହା ନ ପିଏ, ତାକୁ ଯଦି ସେ ଥଣ୍ଡା ପାଣିରେ ବି ଗୋଳେଇକିରି ପିଇବ, ଯେମିତି ଆପଣଙ୍କର ଥମ୍ସଅପ୍ ଯେମିତି ପିଉଛେ, ସ୍ପାଇସଅପ୍ ଯେମିତି ପିଉଛେ, ସେମିତି ପିଇପାରିବେ। ଯେଉଁମାନେ ଚାହା ଥଣ୍ଡା କିଛି ପିଅନ୍ତିନି, ସେମାନଙ୍କୁ ଆମେ ଅନୁରୋଧ କରୁ, ସକାଳୁ ଉଠିବେ, ଗୋଟେ ଚାମଚ ଖାଇଦେବେ, ଉଷୁମ ପାଣି ଅଧ ଗ୍ଲାସ୍ ପିଇଦେଲେ ବି ମଧ୍ୟ ତା ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ ରହିବ।
ସାର୍, ଆଉ ଗୋଟେ ଅଛି ସୁଗାର ଫ୍ରି, ଯେହେତୁ ଲୋକ ଅଛନ୍ତି, ଡାଇବେଟିସ୍ ଲୋକ ଅଛନ୍ତି, ସେମାନଙ୍କ ପାଇଁ କିଛି
ଦେଖନ୍ତୁ, ଆମର ହଁ, ଆମେ ଦୁଇଟା ଆମେ ଦୁଇ ପ୍ରକାର ରଖିଛୁ।
ଆଣିଛି ସୁଗାର ଫ୍ରି ଲୋକଙ୍କ ପାଇଁ?
ଯେହେତୁ ବହୁତ ଗୁଡ଼ାଏ ଲୋକଙ୍କୁ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆମେ ରଖିଛୁ ଷ୍ଟିଭିଆ ପତ୍ର ମାଧ୍ୟମରେ ମିଠାଟା, ଯେଉଁ ମିଠାରେ ସୁଗାର ନାହିଁ, ସେମାନେ ପିଇପାରିବେ। ଇନ୍ସୁଲିନ୍ ନେଉଥିବା ଲୋକ ମଧ୍ୟ ସୁଗାର ଫ୍ରି ପିଇପାରିବେ। ସେଇଟା ଷ୍ଟିଭିଆ ପତ୍ରରେ ହେଇଛି। ଏକ୍ସଟ୍ରା ଦିଆହେଇଛି ପିଜୁଳି ପତ୍ର, ଜାମୁକୋଳି ପତ୍ର, ଦୁବ ଘାସ, ଏକ୍ସଟ୍ରା ଆଉ ଚାରିଟା ପତ୍ର ଦିଆହେଇଛି, ଯେଉଁଠିକି ମେଡ଼ିକେଟେଡ଼ ହେଇପାରିବ। ତାଙ୍କର ସୁଗାର କଣ୍ଟ୍ରୋଲଟାକୁ ମାନେ କେତେବେଳେ ଆଉ ଅପ୍ ଡାଉନ୍ ହେବନି, ସବୁବେଳେ ଲେବୁଲ୍ ମେଣ୍ଟେନ୍ ହେଇ ରହିବ ଆଉ କେବେ ସେ ସୁଗାର ବଢ଼ିବନି ଯଦି ୟାକୁ ୟୁଜ୍ କରିବେ।
ସାର୍, ଓଡ଼ିଶାରେ କେତେ ଗ୍ରାହକ ଏବେ ଅଛନ୍ତି ଆଉ କ'ଣ କହିବେ ଗ୍ରାହକମାନଙ୍କୁ, ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ବା ବ୍ଲଡ଼ ପ୍ରେସର ଅଛି?
ଯେଉଁମାନେ
କ'ଣ କହିବେ ଆପଣଙ୍କ ଯେଉଁ ଡକ୍ଟର ଟି ଆସୁଛି, କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଆଜି ଇଚ୍ଛା କରୁଛନ୍ତି ଚାହା ଟିକେ ପିଇବା ପାଇଁ, କିନ୍ତୁ ସୁଗାର ଅଛି, ସେମାନେ ପିଇ ପାରୁନାହାନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଏ ଯେଉଁ ସୁଗାର ଫ୍ରି ଆମର ଅଛି ଷ୍ଟିଭିଆ ପତ୍ରରେ, ତାକୁ ପିଇପାରିବେ। ଯେଉଁମାନଙ୍କର ନର୍ମାଲ୍ ସୁଗାର ଅଛି, ସେମାନେ ମଧ୍ୟ ଆମର ଯେଉଁ ଖଜୁରୀ ଗୁଡ଼ ମହୁ ଦ୍ୱାରା ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ମଧ୍ୟ ପିଇପାରିବେ। ଭେରି ଟେଷ୍ଟି ଅଛି। ଆଉ ବର୍ତ୍ତମାନ ଆମର ପାଖାପାଖି ଓଡ଼ିଶାରେ ସବୁ ଜିଲ୍ଲାରେ ଆମେ ଆମର ଚାଲିଲାଣି, ଆମେ ସବୁ ଜାଗାରେ ଦେଉଛୁ। ପାଖାପାଖି 7000ରୁ 8000 କଷ୍ଟମର୍ ଆମର ଅଛନ୍ତି। ପ୍ଲସ୍ ଆମେ ଏବେ ମଧ୍ୟ ସାତଟା ବାହାର ଷ୍ଟେଟ୍ରେ ମଧ୍ୟ ଆମେ ବିଜନେସ୍ ଆମର ଫ୍ରାଞ୍ଚାଇଜ୍ ଦେଇସାରିଲାଣୁ। ବର୍ତ୍ତମାନ ଲୋକମାନଙ୍କ ତରଫରୁ ସେମାନେ କହୁଛନ୍ତି ଯେ ସାର୍, ଏଇଟା ବଢ଼ିଆ ଅଛି, ଆମେ ମଧ୍ୟ ଏ ବିଜନେସ୍ରେ ସାମିଲ ହେବୁ, ତାଙ୍କ ତରଫରୁ କହୁଛନ୍ତି।
Thank you.
ମୋ ନାଁ ସଞ୍ଜୟ କୁମାର ଜେନା, କଟକ।
ଆଜି ଆପଣ ଟି ପିଇକି କାର ଉପହାର ପାଇଛନ୍ତି, କ'ଣ କହିବେ ଡକ୍ଟର ଟି?
ହଁ, ଡକ୍ଟର ଟି ସହିତ ମୁଁ ଆସୋସିଏଟ୍ ହେଇଛି ଜଷ୍ଟ କିଛି ଦିନ ହେଲା ଏବଂ ଆର ଟେଷ୍ଟ ଆଉ ଯେଉଁ କ୍ୱାଲିଟି ପାଇଁକା ବହୁତ ଲୋକଙ୍କୁ ମୁଁ ବି ଆର ପ୍ରମୋଟ୍ କରେଇଛି ଏବଂ ସବୁ ଲୋକ ବହୁତ ଖୁସିରେ ବି ଗ୍ରହଣ କରିଛନ୍ତି, ଯଦ୍ୱାରା ପାଇଁ ମୁଁ ମାତ୍ର 3 ମାସ ଭିତରେ 2000 ଉର୍ଦ୍ଧ୍ୱ ଲୋକଙ୍କୁ ଚାର ଟେଷ୍ଟ ପହଞ୍ଚେଇ ପାରୁଛି। ସେଥିପାଇଁ ଆଜି କମ୍ପାନୀ ସହିତ ଆସି ମୋତେ କାର୍ ବି ଗିଫ୍ଟ କରିଛି।
ଚା ପିଇଲେ ଫାଇଦା କ'ଣ ହେଉଛି?
ଚା ପିଇବା ଦ୍ୱାରା କ'ଣ ହେଉଛି, ଯେହେତୁ ଆୟୁର୍ବେଦିକ ପ୍ରଡ଼କ୍ଟ ଏବଂ 25 ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ମିଶିକି ରହୁଛି, 14 ପ୍ରକାର କମ୍ ସେ କମ୍ ପତ୍ର ରହିଛି ଏବଂ ଅନ୍ୟାନ୍ୟ ସବୁ ଇନଗ୍ରିଡ଼ିଏଣ୍ଟସ୍ ରହିଛି ଆଉ 10-11 ପ୍ରକାର। ସେଥିପାଇଁ କ'ଣ ହେଉଛି ନା ଲୋକଙ୍କର କମ୍ପ୍ଲିଟ୍ ବଡ଼ିକୁ ଏଇଟା ଇମ୍ୟୁନାଇଜେସନ୍ କରାଉଛି, ବିଭିନ୍ନ ପ୍ରକାର କ୍ରୋନିକ୍ ଡିଜିଜ୍ରୁ ମୁକ୍ତ କରିପାରୁଛି, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଭଳି ଯେଉଁଟା ମାରାତ୍ମକ ରୋଗରୁ ଲୋକ ମୁକ୍ତ ହୋଇପାରୁଛନ୍ତି, ପ୍ଲସ୍ ତାଙ୍କର ଆହୁରି ଏଲୋପାଥି ମେଡ଼ିସିନରୁ ଦୂରେଇ ରହିପାରୁଛନ୍ତି ଏସବୁ।